ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। କିନ୍ତୁ ଆଜିର ଜବ୍ ଅପଡ଼େଟ୍ ଏୟାର ଇଣ୍ଡିଆ ତରଫରୁ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଯେକୌଣସି ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। ସବୁ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ ଦେଖନ୍ତୁ, ଏୟାରଲାଇନ୍ ଆଲାଏଡ୍ ସର୍ଭିସ୍ ଲିମିଟେଡ଼୍ ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି ଏବଂ ଅଲ୍ ଓଭର୍ ଇଣ୍ଡିଆରେ ବାହାରିଛି। ଓଡ଼ିଶା ପାଇଁ ମଧ୍ୟ ରହିଛି। ଓଡ଼ିଶାର ଯାହାକି ରହୁଛି ଆମର ଝାରସୁଗୁଡ଼ା ଏବଂ ରାଉରକେଲା ପାଇଁ ରହୁଛି। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ରହିଛି, ଚାଲନ୍ତୁ ଦେଖିବା। ଦିଲ୍ଲୀ ପାଇଁ ରହିଛି ଚିଫ୍ ଫାଇନାନ୍ସିଆଲ୍ ଅଫିସର, ଏସବୁ ଦିଲ୍ଲୀ ପାଇଁ ରହୁଛି। ଟୋଟାଲି 12 ପ୍ରକାର ପୋଷ୍ଟ ଦିଲ୍ଲୀ ପାଇଁ ରହୁଛି। ଦେନ୍ ଷ୍ଟେସନ୍ ମ୍ୟାନେଜର ରହୁଛି, ଝାରସୁଗୁଡ଼ା ରହୁଛି, ରାଉରକେଲା ମଧ୍ୟ ରହୁଛି। ଦୁଇଟା ଗୋଟେ ଗୋଟେ ପୋଷ୍ଟ ରହୁଛି ସେ ଷ୍ଟେସନ୍ ମ୍ୟାନେଜରରେ, ଯେଉଁଥିରେ 42,000 ସାଲାରୀ ମିଳିବ। ଦେନ୍ ଆପଣ ଦେଖିପାରୁଥିବେ, ଦେନ୍ ଆମର ଆଉ କିଛି ସବୁ ନାହିଁ ଓଡ଼ିଶା ପାଇଁ। ଦେନ୍ ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଅଛି କ୍ୟାବିନ୍ କ୍ରିଉରେ। ଟୋଟାଲି ଇଷ୍ଟର୍ଣ୍ଣ ରିଜନ୍ ପାଇଁ 42ଟା ପୋଷ୍ଟ ରହିଛି, ଯାହାକି ଓଡ଼ିଶା ମଧ୍ୟ ଏଥିରେ ଆସୁଛି। ଏବଂ ସୁପରଭାଇଜର ସିକ୍ୟୁରିଟିରେ ତିନିଟା ଲେଖା ପୋଷ୍ଟ ଅଛି, ଯେଉଁଥିରେ କି ଝାରସୁଗୁଡ଼ା ଏବଂ ରାଉରକେଲା ପାଇଁ ମଧ୍ୟ ପୋଷ୍ଟ ରଖାଯାଇଛି। ଏଥିରେ ସାଲାରୀ ମିଳିବ 21,371 ଟଙ୍କା। ଏବଂ କିଏ କିଏ ଆପ୍ଲାଏ କରିପାରିବେ, ଚାଲନ୍ତୁ ଦେଖିବା। ପୋଷ୍ଟ ଏଠି ପୋଷ୍ଟ କୋଡ଼୍ ରହୁଛି 21 ନମ୍ବର ପୋଷ୍ଟ କୋଡ଼୍ ଏବଂ ଆଉ ଗୋଟେ ପୋଷ୍ଟ କୋଡ଼୍ ରହୁଛି 13 ଷ୍ଟେସନ୍ ମ୍ୟାନେଜରରେ। ତ ଦେଖିବା, ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ଆପଣଙ୍କର ରିକ୍ୱାରମେଣ୍ଟ ରହିବ ଷ୍ଟେସନ୍ ମ୍ୟାନେଜର ପାଇଁ। ଷ୍ଟେସନ୍ ଦେଖନ୍ତୁ, ଷ୍ଟେସନ୍ ମ୍ୟାନେଜର 13 ରହିଛି। ଗ୍ରାଜୁଏସନ୍, ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଏବଂ ଆପଣଙ୍କର ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆପଣଙ୍କର 20ରେ ରହୁଥିଲା, ଯାହାକି ସିକ୍ୟୁରିଟି ଅଫିସରରେ ଆପଣଙ୍କର ରହୁଛି। ସୁପରଭାଇଜରରେ ଆପଣଙ୍କୁ ଗୋଟେ ଲେଖା ହେଇଛି, "Please refer to separate advertisement on Air India website." ଏଥିରେ ମଧ୍ୟ ଆପଣ ସେପାରେଟ୍ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ରହିଛି, ସେଥିରେ ସେଇଟାକୁ ଆପଣ ଫଲୋ କଲେ ଜାଣିପାରିବେ। ଏବଂ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆପଣଙ୍କୁ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ଼ ଫର୍ ଏମିତି ଲେଖିବେ ଏବଂ ଏଥିରେ ଆପଣଙ୍କୁ ଏଇଟା ଆପଣଙ୍କର ଫର୍ମ ରହୁଛି, ଏଇଟା ଫିଲ୍ଅପ୍ କରିକି ଆପଣଙ୍କୁ ତା ଡକୁମେଣ୍ଟ ସହିତ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଇଏ ରହୁଛି ଆଜିର job update. All the best, thank you.